ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ମୁଁ ବନେଇବି ରସ ମଲାଇ। ଚାଲନ୍ତୁ, ତା ରେସିପି ଜାଣି ନିଅନ୍ତୁ। ମୁଁ 2 ଲିଟର କ୍ଷୀର ନେଇଯାଇଛି। 1.5 ଲିଟର କ୍ଷୀରରେ ମୁଁ ଛେନା ବନେଇବି ଆଉ ଅଧା ଲିଟର କ୍ଷୀରରେ ମୁଁ ରାବିଡ଼ି ବନେଇବି। ତ ଦେଖିନିଅନ୍ତୁ ରସମଲାଇର ରେସିପି। ଏବେ ମୁଁ 1.5 ଲିଟର କ୍ଷୀରକୁ ଛେନା ବନେଇବା ପାଇଁ ବସେଇଦେଲି ଗ୍ୟାସ୍ରେ। ଦେଖନ୍ତୁ, କ୍ଷୀର ଫୁଟି ଆସିଲାନି। ଏବେ ଛେନା ବନେଇବା ପାଇଁ କ୍ଷୀରରେ ଏବେ ଭିନେଗାର ପକାଇବା। ଭିନେଗାର ନଥିଲେ ଲେମ୍ବୁ ରସ ବି ପକାଇ ପାରିବେ। ଏବେ ଆମର ଛେନା ବନିଗଲା। ଏବେ କଟନ୍ କପଡ଼ାରେ ଛାଣି ନେବା। ଛାଣିବା ପରେ ଆମେ 2ରୁ 3 ଥର ଫ୍ରେଶ୍ ପାଣିରେ ଧୋଇ ନେବା। ଧୋଇବା ଦ୍ୱାରା ଥଣ୍ଡା ବି ହୋଇଯିବ ଆଉ ଯେତିକି ଖଟା ଅଂଶ ଥିବ ସେ ବି ଚାଲିଯିବ। ଆମର ଛେନା ରେଡ଼ି ହେଇଗଲା। ଏବେ ଥଣ୍ଡା ବି ହେଇଯାଇଛି। ଏବେ କ'ଣ କରିବା? ଗ୍ରାଇଣ୍ଡର ଜାର୍ ନେବା, ତାହିଁରେ ଅଧା ଅଧା ପକାଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗ୍ରାଇଣ୍ଡିଙ୍ଗ କରିନେବା। ଏମିତି ଛେନାକୁ ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା ଛେନା ଜଲ୍ଦି ସଫ୍ଟ ହୋଇଯାଇଥାଏ। ଏବେ ଛେନା ପୁରା ସଫ୍ଟ ହେଇଯାଇଛି। ଏବେ ହାତରେ ଟିକେ ତେଲ ନେବା, ତାପରେ ଛୋଟ ଛୋଟ ବଲ୍ ବନେଇବା। ଏବେ ମୁଁ ସବୁ ଛେନାକୁ ଛୋଟ ଛୋଟ ବଲ୍ ବନେଇ ଦେଇଛି। ଏବେ ମୁଁ ଛୋଟ ଗୋଟେ ଡେକ୍ଚି ନେଇଯାଇଛି। ଏବେ 2 ଗିନା ପାଣି ଦେବା ଆଉ ଗୋଟେ ଗିନା ଚିନି ଦେବା। ଚିନି ଶିରା ବନେଇବା। ଏବେ ଚିନି ଶିରା ଫୁଟି ଆସିଲାନି। ଏବେ ଅଳେଇଚ 3ଟି ପକାଇବା। ତାପରେ ରଖିଥିବା ଛୋଟ ଛୋଟ ଛେନା ବଲ୍କୁ ପକାଇ ନେବା। ଏବେ 15 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ବଏଲ୍ ହେବାକୁ ଦେବା। ଏବେ ଛେନା ବଏଲ୍ ହେବା ଭିତରେ ମୁଁ ଏବେ ବନେଇବି ରାବିଡ଼ି। ଏବେ ମୁଁ ଅଧା ଲିଟର କ୍ଷୀରକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରିବି। ଏବେ କ୍ଷୀର ଫୁଟି ଆସିଲାନି। ଏବେ ମୁଁ 4ଟି ଅଳେଇଚ ଆଉ 4 ଚାମଚ ଚିନି ପକାଇବି। 20 ମିନିଟ୍ ପର୍ଯ୍ୟନ୍ତ ବଏଲ୍ ହେଇଯାଇଛି। ଏବେ ଆମର ରାବିଡ଼ି ବି ବନିଯାଇଛି। ଏବେ ଏହି ରାବିଡ଼ିରେ ଚିନି ଶିରାରୁ କାଢ଼ି ଛେନାକୁ ସବୁ ପକାଇ ନେବା।
ଆମର ରସ ମଲାଇ ବନିଗଲା। ଆପଣଙ୍କୁ ମୋର ରସମଲାଇର ରେସିପି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି କହିବେ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ମିଶିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, thank you.